ଆର୍ଟ ଅଫ୍ ଗିଭିଂର ଥିମ୍ ଉନ୍ମୋଚିତ। ପ୍ରତିବର୍ଷ ପରି 2025 ପାଇଁ ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ ଉନ୍ମୋଚିତ ହୋଇଛି। ଆମେରିକାର ସିନସିନାଟି ବିଶ୍ୱବିଦ୍ୟାଳୟର ସଭାପତି ପ୍ରଫେସର ନେଭେଲି ଜି ପିଣ୍ଟୋ ଏହି ଥିମ୍ ଉନ୍ମୋଚନ କରିଛନ୍ତି। ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଛି "Neighbourhood, bringing good to the neighbourhood"। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିଲେ ସୁସ୍ଥ ସମାଜ ବଜାୟ ରହିପାରିବ। ଏହି ଲକ୍ଷ୍ୟ ନେଇ ଚଳିତ ବର୍ଷ ପଡ଼ୋଶୀଙ୍କ ସହିତ ଖୁସି ବାଣ୍ଟିବା, ସେମାନଙ୍କ ସହିତ ଭୋଜନ କରିବା, ଉପହାର ଦେବା ଓ ଏକାଠି କିଛି ସମୟ ବିତାଇବା। ଅଭାବଗ୍ରସ୍ତ ପଡ଼ୋଶୀଙ୍କ ସାହାଯ୍ୟ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ସକାରାତ୍ମକ ସୃଷ୍ଟି ହୋଇଥାଏ ଏବଂ ମଣିଷ ବ୍ୟତୀତ ନିଜ ଆଖପାଖରେ ବସବାସ କରୁଥିବା ପଶୁପକ୍ଷୀ ଓ ଗଛପତ୍ରଙ୍କର ମଧ୍ୟ ଯତ୍ନ ନେଇ ସେମାନଙ୍କ ପ୍ରତି ଯତ୍ନବାନ ହୋଇପାରିବା ବୋଲି ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରାମର୍ଶ ଦେଇଛନ୍ତି। ମୋଟାମୋଟି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ବଜାୟ ରଖିବା ଚଳିତ ବର୍ଷର ବିଷୟବସ୍ତୁ। ତେବେ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତିଙ୍କ ସମେତ କିଟ୍ ଓ କିସ୍ର ବହୁ ବରିଷ୍ଠ ଅଧିକାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।